କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ସାଙ୍ଗଠନିକ କାର୍ଯ୍ୟକୁ ଜୋରଦାର କରିଛନ୍ତି ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ। ଶନିବାର ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡ, ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମାରାଥନ ଜନସମ୍ପର୍କ ସଭା କରିଛନ୍ତି। ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡରେ ଦାଶରଥୀ ପାଟଣା ଗ୍ରାମରେ ତପନ କୁମାର ମଲ୍ଲିକ, ରଞ୍ଜିତା ପରିଡ଼ା ଏବଂ ପ୍ରତିଭା ଦାସଙ୍କ ନେତୃତ୍ୱରେ, 15 ନମ୍ବର ୱାର୍ଡରେ ଜେନା ପାଟଣାଠାରେ ବଲ୍ଲଭ ଜେନାଙ୍କ ନେତୃତ୍ୱ ଏବଂ ପଞ୍ଚାୟତରେ ଦୁବେଶ ଚନ୍ଦ୍ର ନାୟକ, ଅମିୟ ମଲ୍ଲିକଙ୍କ ନେତୃତ୍ୱରେ ଓ ନଖରା ପଞ୍ଚାୟତରେ ଅଭୟ ସିଂ ନେତୃତ୍ୱରେ ମାରାଥନ ସଭା କାର୍ଯ୍ୟ ହେଉଥିବା ବେଳେ ବିଜେପି ନେତା ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ପ୍ରତ୍ୟେକ ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ପ୍ରତ୍ୟେକ ସଭାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରି ଲୋକମାନଙ୍କୁ ଅବଗତ କରାଇଥିଲେ। ଆସନ୍ତା 30 ତାରିଖରେ ଗାନ୍ଧୀ ଛକସ୍ଥିତ ଟାଉନ ହଲ୍ରେ ମୋଦିଜୀଙ୍କର ଶାସନ 9 ବର୍ଷର ପୂର୍ତ୍ତି ଉପଲକ୍ଷେ ଏକ ବିରାଟ ସଭା କରାଯିବାକୁ ସ୍ଥିର କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇ ଆସନ୍ତା ନିର୍ବାଚନରେ ବିଜେପିର ପ୍ରାର୍ଥୀମାନଙ୍କୁ ବିଜୟ କରାଇବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଦେଖନ୍ତୁ, ଆଜି 14 ନମ୍ବର ୱାର୍ଡ଼ ଏବଂ 15 ନମ୍ବର ୱାର୍ଡ଼ରେ, ଦୁଇଟି ୱାର୍ଡ଼ରେ ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ 30 ତାରିଖରେ ହେବାକୁ ଥିବା ଯେଉଁ ଯୋଜନା ସମ୍ବନ୍ଧୀୟ ଯେଉଁ ଟାଉନ୍ ହଲ୍ରେ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ସେ କାର୍ଯ୍ୟକ୍ରମ ବାବଦରେ ଆଜି ଜେନାପାଟଣାରେ ଆଜି ପ୍ରସ୍ତୁତି ପର୍ବ ବୈଠକ ବର୍ତ୍ତମାନ ହେଉଛି। ଏବଂ ଏ ପ୍ରସ୍ତୁତି ବୈଠକରେ ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେ ଯୋଜନା ସବୁ ତାଙ୍କର ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି ଆରମ୍ଭ କରି ଉଜ୍ଜ୍ୱଳା ଯୋଜନା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁ ଯୋଜନା ଆମେ ପହଞ୍ଚାଇ ପାରୁଛୁ 9 ବର୍ଷ ଭିତରେ, ତାର ଏକ ପ୍ରସ୍ତୁତି ବୈଠକ ଆମର ଆଜି କରାଯାଇଛି। ଏବଂ ଏହି ପ୍ରସ୍ତୁତି ବୈଠକ ମାଧ୍ୟମରେ ଟାଉନ୍ ହଲ୍ରେ ଯେଉଁ 30 ତାରିଖ ଦିନ ଯେଉଁ ସଭା ହେବ, ଆମେ କାଳୀ ମନ୍ଦିରରୁ ଆରମ୍ଭ କରିକି ଟାଉନ୍ ହଲ୍ ପର୍ଯ୍ୟନ୍ତ ଗୋଟେ ସଭା, ଗୋଟେ ପଦଯାତ୍ରା କରିବୁ, ଜନସମ୍ପର୍କ ପଦଯାତ୍ରା କରିବୁ। ଏବଂ ଟାଉନ୍ ହଲ୍ରେ ଯେଉଁ ସଭାଟି ଆମର ତିଆରି ହେବ, ସଭାଟି ହେବ, ସଭା ମାଧ୍ୟମରେ ଚୌଦ୍ୱାର କଟକର ପ୍ରତ୍ୟେକ ହିତାକାଂକ୍ଷୀ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସାଫଲ୍ୟ ହୋଇଛନ୍ତି, ଏ ଯୋଜନା ମାଧ୍ୟମରେ ଯେଉଁମାନେ ଉପକୃତ ହୋଇଛନ୍ତି, 9 ବର୍ଷର ଯେଉଁ ସରକାର, 9 ବର୍ଷ ସରକାର ଭିତରେ ଯେଉଁ ଉପଲବ୍ଧି ଲୋକମାନେ ପାଇଛନ୍ତି, ତାର ସବିଶେଷ ଆଲୋଚନା କରାଯିବ ଟାଉନ୍ ହଲ୍ରେ। ଏବଂ ତାର ଚୌଦ୍ୱାର କଟକରେ ଏବଂ ଚୌଦ୍ୱାର କଟକର 19ଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ପ୍ରସ୍ତୁତି ପର୍ବ ବୈଠକ ଚାଲିଛି, କିଭଳି ସେ କାର୍ଯ୍ୟକ୍ରମକୁ ସାଫଲ୍ୟ କରାଯିବ। ଏବଂ ଦୀର୍ଘ 23 ବର୍ଷ ଧରିକି ବିଜେଡ଼ିର ଯେଉଁ ଅପାରଗ ସରକାର ଚାଲିଛି, ଯେଉଁ 23 ବର୍ଷ ଧରିକି ଚୌଦ୍ୱାର କଟକରେ ବିଜେଡ଼ିର ଯେଉଁ ପ୍ରତ୍ୟେକ ଲୋକଙ୍କ ପାଖରେ, ଯେଉଁ ହିତାଧିକାରୀ ପାଖରେ ଯେଉଁ ଜିନିଷ ଯୋଜନା ପହଞ୍ଚିବା କଥା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି, ଯେଉଁ ଦୁର୍ନୀତି ତାଙ୍କ ପାଖରେ ହେଇଛି, ଆମେ ସେ ଯୋଜନା ମାଧ୍ୟମରେ ଯେଉଁ ପହଞ୍ଚିବାକୁ ଚେଷ୍ଟା କରୁଛୁ, ନିଶ୍ଚୟ ସେ ଆଗାମୀ ଦିନରେ ଟାଉନ୍ ହଲ୍ କାର୍ଯ୍ୟକ୍ରମ ପରେ ଚୌଦ୍ୱାର କଟକ ଲୋକଙ୍କ ପାଖରେ ସେ ଯୋଜନା କେମିତି ପହଞ୍ଚି ପାରିବ, ମ୍ୟୁନିସିପାଲିଟିର ଯେଉଁ ବାରମ୍ବାର ବ୍ୟତିକ୍ରମ ଲୋକମାନଙ୍କ ପ୍ରତି ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି ଯେଉଁ ଦୁର୍ନୀତିର ଗନ୍ତାଘର ରୂପେ ପାଲଟିଛି, ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିଛୁ, ଏଇ ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁ ସୁଶାସନ ଦିବସ ମାଧ୍ୟମରେ ଏ କୌଣସି ଯୋଜନା ହିତାଧିକାରୀ ପାଖରେ ସେମାନେ ପହଞ୍ଚାଉନାହାନ୍ତି। ଏବଂ ଯେଉଁ ଯୋଜନା ଆମେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ତାର ଉପଲବ୍ଧି ଆମେ ତାଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଗାମୀ ଯେଉଁ 9 ବର୍ଷର ଯେଉଁ ପୂର୍ତ୍ତି ଲକ୍ଷ୍ୟେ ଆମେ ଟାଉନ୍ ହଲ୍ରେ ଆମେ ପ୍ରୋଗ୍ରାମ କରିବୁ ଏବଂ ସେଇଠାରୁ ଏକ ପ୍ରତିଶ୍ରୁତି ନେଇକି ଯିବୁ, ସମଗ୍ର ଚୌଦ୍ୱାର କଟକରେ ଯେଉଁ 23 ବର୍ଷ ସରକାର ଚାଲିଛି, ସେ 23 ବର୍ଷର ସରକାରକୁ ଉଖାଡ଼ିକି ଫୋପାଡ଼ିବା ପର୍ଯ୍ୟନ୍ତ ଆମେ ଦିନ ରାତି ଅହରହ ଆମେ ଶୋଇବୁ ନାହିଁ। ପ୍ରତ୍ୟେକ ଲୋକକୁ ଜାଗ୍ରତ କରିବୁ, ଲୋକମାନଙ୍କ ପାଖକୁ ଯିବୁ, ଯୋଜନା ନେଇକି ଲୋକମାନଙ୍କ ପାଖକୁ ଯିବୁ। ଯୋଜନା ମାଧ୍ୟମରେ ଆଗାମୀ 2024 ସରକାର ଲଢ଼ାଯିବ। ଏବଂ ଏଇଠାରେ ଲଗାତାର ଯେଉଁ ଚାରି ଚାରି ଥର ନିର୍ବାଚନ ଭାରତୀୟ ବିଜେଡ଼ି ସରକାର ଲଢ଼ି ଜିତିକି ଆସୁଛି, ସେ ତାକୁ ପ୍ରତିବନ୍ଧକ ଦିଆଯିବ ଏବଂ ତାଙ୍କୁ ଉଖାଡ଼ିକି ଆଉଥରେ ଫୋପାଡ଼ିବା ପର୍ଯ୍ୟନ୍ତ କୌଣସି ଭାରତୀୟ ଜନତା ପାର୍ଟି କର୍ମୀ ଶୋଇପାରିବେ ନାହିଁ। ଲୋକଙ୍କ ପାଖକୁ ଯିବେ ଏବଂ 2024 ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ସରକାର ଆସିବ, ତାହା ପାଇଁ ଆମେ ଟାଉନ୍ ହଲ୍ରୁ ଗୋଟେ ବାର୍ତ୍ତା ସମଗ୍ର ଚୌଦ୍ୱାର କଟକ ଅଞ୍ଚଳକୁ ଦେବୁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।